ରାଉରକେଲା ଝିରିପାଣିରେ ଥିବା କୋଏଲ ସେତୁରୁ ପଡ଼ି ଜଣେ ନବମ ଶ୍ରେଣୀର ଛାତ୍ର ନିଖୋଜ। ସେ ହେଲେ ନୀଲେଶ ଦାସ। ନିଖୋଜ ନୀଲେଶକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତାଙ୍କର ସାଇକେଲ ଏବଂ ବ୍ୟାଗ୍ ବ୍ରିଜ୍ ଉପରେ ରହିଛି। ତେବେ କେମିତି ପାଣିରେ ସେ ଖସି ପଡ଼ିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନୀଲେଶଙ୍କୁ ଜୋରସୋରରେ ଖୋଜାଖୋଜି ମଧ୍ୟ ଚାଲିଛି।
ନା, କିଛି ଝଗଡ଼ା କିଛି ନା, ଘରେ କିଛି କହୁନଥିଲା ଟିକେ। କିନ୍ତୁ କାଲି ଜଷ୍ଟ ଟିକେ ଶୁଣୁଛି ଯେ ସ୍କୁଲରେ କ'ଣ ମାର୍କସ୍ ଟିକେ କମିଛି ନା କ'ଣ, ଟିକେ ତାର ଉପରେ ଟିକେ ପ୍ରେସରାଇଜ୍ ଟିକେ ଦିଆହେଇଛି। ହଁ, ଟିକେ ମାନେ କହୁଥିଲେ ଯେ ସେଥିପାଇଁ ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ ଘଟଣାଟା କ'ଣ ହେଇଛି ମୁଁ କିଛି ଜାଣିପାରୁନି। ପୋଲିସକୁ ଆପିଲ୍ କରୁଛି ଟିକେ ଶୀଘ୍ର ମୋ ପୁଅକୁ ଖୋଜିକି ଦିଅ। ନାଇଁ, ମୋବାଇଲ ନାହିଁ, ମୋ ମାଆଙ୍କର ମୋବାଇଲ ନେଇକି ମଝିରେ ମଝିରେ ସେ କରନ୍ତି। ଆମେ କହିଲେ କାଲି ଗୋଟେ ନୂଆ ଟ୍ୟୁସନ୍ଟା ଦେଇଥିଲି, ପାଠଟା ଟିକେ ଷ୍ଟ୍ରଙ୍ଗ ହେଇଯାଇଥିଲା, ତା ମୁଁ କହିଲି ଆଉ ମୋବାଇଲ ଫୋବାଇଲ ଟିକେ ୟୁଜ୍ କରନି, ଆଉ ଏବେ ଟିକେ ପାଠ ଉପରେ ଟିକେ ଧ୍ୟାନ ଦେ ଟିକେ, ଏହା ତାକୁ କହିଥିଲି ଆମେ। ଆଉ ଗେମ୍ ଫେମ୍ ଖେଳିନି ମୋବାଇଲରେ, କାରଣ ତା ପାଖରେ କୌଣସି ଆଣ୍ଡ୍ରଏଡ଼୍ ମୋବାଇଲ କିଛି ନାହିଁ। ସିମ୍ପଲ୍ ଗୋଟେ ଛୋଟ ମୋବାଇଲଟା ଦିଆଯାଇଛି, ଖାଲି ଜଷ୍ଟ ଟ୍ୟୁସନ୍ ଗଲେ ସେ ମୋବାଇଲଟା ନେଇଯା ଭାଇ, ତୁ କେଉଁଠି ଅଛୁ ନ ଅଛୁ ଖାଲି ଜଣାଇବା ପାଇଁ ଆଉ।